ବନ୍ୟାଜଳ ଘେରରେ ଥିବା ବନ୍ୟା ପୀଡ଼ିତା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇଦେଲା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟ। ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସମୀର କୁମାର ବାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ବନ୍ୟା ପାଣି ଘେରରେ ରହିଥିବା ପୀଡ଼ିତ ଲୋକମାନଙ୍କୁ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ବଳଭଦ୍ରପୁର ଗ୍ରାମ, ଫିରିକି ଦାଣ୍ଡି ଗ୍ରାମ, ସନ୍ତପଡ଼ା ଗ୍ରାମ, ନଗଡ଼, ଓସ୍ତିଆ, ଚକିବାଙ୍କ ଗ୍ରାମର ବନ୍ୟା ଘେରରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ, ମହମବତୀ, ଦିଆସିଲି ଯୋଗାଇ ଦିଆଯାଇଛି। ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ବାସୁଦେବ ମଲ୍ଲିକ, ପ୍ରଦୀପ ନାୟକ, ତପନ କୁମାର ମହାନ୍ତି, ମଣିରାମ ସାହୁ, ଜିତେନ୍ଦ୍ର ରାଉତ, ରଞ୍ଜନ ପାତ୍ର, ନିହାରଞ୍ଜନ ବିଶ୍ୱାଳ, ସରୋଜ ରାଉତଙ୍କ ଉପସ୍ଥିତିରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ରାଜନଗରରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।